ହେଲା ଡ଼ଲଫିନ ଗଣନା। ଚିଲିକାରେ ଆରମ୍ଭ ହୋଇଛି ଇରାୱାଡି ଡ଼ଲଫିନ ଗଣତି। ଚିଲିକାରେ ମୋଟ 18ଟି ଟିମ୍ ବୁଲି ଚିଲିକାରେ କରୁଛନ୍ତି ଗଣତି। ବାଲୁଗାଁ ପଟୁ 10ଟି ଟିମ୍ ଗଣନା କରୁଥିବା ବେଳେ ସାତପଡ଼ା ପଟୁ 8ଟି ଟିମ୍ ଗଣନା କରୁଛନ୍ତି। ପ୍ରତିବର୍ଷ ପରି ଏବର୍ଷ ଚିଲିକାରେ କରାଯାଉଛି ଡ଼ଲଫିନ ଗଣନା। ଚିଲିକାରେ ଆରମ୍ଭ ହେଲା ଇରାୱାଡି ଡ଼ଲଫିନ ଗଣନା। ଚିଲିକାର ସାଧବ କୁହାଯାଉଥିବା ଡ଼ଲଫିନ ସେନ୍ସସ୍ 2023 3 ଦିନ ଧରି ଚାଲୁ ରହିବ। ସିଡିଏ ଓ ବନାଞ୍ଚଳ ମିଳିତ ଭାବେ କରୁଛନ୍ତି ଗଣନା। ମୋଟ 18ଟି ଟିମ୍ କରୁଛନ୍ତି ଡ଼ଲଫିନ ଗଣନା। 10ଟି ଟିମ୍ ବାଲୁଗାଁ ପାର୍ଶ୍ୱରୁ ବାହାରିଥିବା ବେଳେ ଚିଲିକା ସାତପଡ଼ା ପାର୍ଶ୍ୱରୁ ବାହାରିଛି 8ଟି ଟିମ୍। 18ଟି ଟିମ୍କୁ ତିନୋଟି ଚ୍ୟାନେଲରେ ଭାଗ କରାଯାଇଛି। ତିନୋଟି ହେଲା Northern Channel, Central Channel, Outer Channel। ପ୍ରତ୍ୟେକ ଟିମ୍ରେ ରହିଛନ୍ତି 8 ଜଣ ଲେଖାଏଁ ସଦସ୍ୟ। ସିଡିଏ ଷ୍ଟାଫ୍, ବନାଞ୍ଚଳ କର୍ମଚାରୀ, technical expert, social workers, motor boat କର୍ମଚାରୀଙ୍କୁ ନେଇ ଗୋଟିଏ ଲେଖାଏଁ ଟିମ୍ ଗଠନ କରାଯାଇଛି। ବାଇନାକୁଲାର ଓ କ୍ୟାମେରା ଓ ଜିପିଏସ୍ ଟ୍ରାକ୍ ମାଧ୍ୟମରେ ଗଣନା କରାଯାଉଛି। ଚିଲିକାରେ ସାଧବ ବୋହୂ କୁହାଯାଉଥିବା ଇରାୱାଡି ଡଲଫିନ୍କୁ ଖେରା ଭାବେ ଜାଣିଥିଲେ ସ୍ଥାନୀୟ ଲୋକେ। କାଳକ୍ରମେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କଲା ଏହି ଖେରା ବା ଡଲଫିନ୍। 2001 ମସିହାଠାରୁ ଚିଲିକାରେ ଦେଖାଦେଇଥିବା ଇରାୱାଡି ଡଲଫିନ୍ ସଂଖ୍ୟା ଗତବର୍ଷ 168 ଥିବାବେଳେ ଏହି ବର୍ଷ ସଂଖ୍ୟା କମିବାର ଆଶଙ୍କା କରାଯାଉଛି। ଇରାୱାଡି ଡଲଫିନ୍ ସୁରକ୍ଷା ଓ ସଂରକ୍ଷଣ ଉପରେ ବନାଞ୍ଚଳ ଓ ସିଡିଏ ଅଧିକ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ଚିଲିକାରେ ଇରାୱାଡି ଡଲଫିନ୍ ଗଣତି ପରେ ସ୍ପଷ୍ଟ ଚିତ୍ର ଆଗକୁ ଆସିବ। ଗତବର୍ଷ ରିପୋର୍ଟ ତୁଳନାରେ ଡଲଫିନ୍ ସଂଖ୍ୟା ବଢ଼ିଛି ନା କମିଛି?
ତାପରେ ଚିଲିକା ଡିଭିଜନ, ମେନଲି ଆମ ଚିଲିକା ଡିଭିଜନ ଟୋଟାଲ 18ଟା ଟିମ୍, 18ଟା ୟୁନିଟ୍ କରାହେଇଛି। 10ଟା ୟୁନିଟ୍ ଆମର ବାଲୁଗାଁ ସେପଟେ ବୁଲିବେ ଆଉ 8ଟା ଟିମ୍ ଆମର ସାତପଡ଼ା। ସୋ ଟୋଟାଲି ଆମର 18ଟା ୟୁନିଟ୍, ସେମାନେ ଏବେ ଭୋର ଭୋର ଆରମ୍ଭ କରିବେ। ପାଖାପାଖି 11:30, 12 PM ତକ ସେମାନେ ପୁରା ଭିତରେ ବୁଲିବେ, ଚିଲିକା ଲେକ୍ ଭିତରେ ବୁଲିବେ। ବୁଲିକି ତାପରେ ଆପଣ ଗହଣିକି ତାପରେ ଆମେ ବାପସ ଆସିବେ। So 21, 22, 23, so 3 ଦିନ ଆମର census as per the PCC instruction ଆମେ କରାଯିବ।
ବାଲୁଗାଁ ଆମର ଡିଭିଜନରେ ବାଲୁଗାଁରେ ହେଉଛି 10ଟା ଟିମ୍, ଆମର ସାତପଡ଼ାରେ ହେଉଛି 8ଟା ଟିମ୍। ଏ 8ଟା ଟିମ୍ରେ ଆମର ସାତପଡ଼ା ବୋଟ୍ ଆସୋସିଏସନ୍ ଆଉ NGO ଆଉ ଆମ ଡିପାର୍ଟମେଣ୍ଟ, CDA ଏସବୁ ମିଳିତ ଭାବରେ ଗୋଟେ ବୋଟ୍ରେ 8 ଜଣ ଲେଖାଏଁ ଟିମ୍ ଯାଆନ୍ତି। ଆଉ ବର୍ତ୍ତମାନ ଯାଇ ସେ ଭୋର 6ଟାରୁ ଯାଇ ଡ଼ଲଫିନ୍ ଗଣନା କରିକି ଫେରିଛନ୍ତି। ସେଥିରେ ଦୁଇ ତିନିଟା ଟିମ୍ ଫେରି ଆସିଛି।
ଭଳି କ୍ରମାଗତ ଭାବେ ଲାଗି ରହେ, ଇରାୱାଡି ଡ଼ଲଫିନ୍ ଚିଲିକାରେ ଗୋଟେ ଇତିହାସ ହେଇକି ରହିଯିବ ବୋଲି ମୋତେ ଲାଗୁଛି। ସରକାର ଆ ଉପରେ, ବନ ବିଭାଗ ସମସ୍ତେ ଆ ଉପରେ।
କାରଣ କ'ଣ ହେଇଥାଇପାରେ?
କାରଣ ବିଭିନ୍ନ ରାସାୟନିକ ଚିଙ୍ଗୁଡ଼ି ଚାଷ ଦ୍ୱାରା ବିଭିନ୍ନ ରାସାୟନିକ ପାଣି ଚିଲିକାକୁ ଛାଡ଼ିବା, ଆଉ ମାତ୍ରାଧିକ ଭାବରେ ଡ଼ଲଫିନ୍ ଯେଉଁ ଦେଖେଇବା, ଘେରେଇକିରି ଡ଼ଲଫିନ୍ ମାନଙ୍କୁ ଦେଖେଇବା, ଯୋଡ଼ିଏ ଡ଼ଲଫିନ୍ କି 100ଟା ଡଙ୍ଗା ଦେଖାଉଥିବେ, ସେ ଉପରକୁ ଉଠି ପାରୁନଥିବ, ସେଇଟାକୁ ବି ପ୍ରଜନନରେ ପ୍ରଭାବ ପକାଇପାରେ ଏବଂ ଅଏଲ୍ ପଲ୍ୟୁସନ୍।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, BE news Odisha.